ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା, ଏହି ବିଷୟଟିକୁ ପଢ଼ିବା। ତୁମେମାନେ ମନ ଧ୍ୟାନ ଦେଇକି ଶୁଣ। ପିଲାମାନେ, ତମମାନଙ୍କୁ ଏହି ଖରାଦିନରେ ତରଭୁଜ ଖାଇବାକୁ ଭଲ ଲାଗେ ନା? ଥରେ କ'ଣ ହେଇଛି, ମିଲନର ମା ଗୋଟେ ତରଭୁଜ ଆଣିଲେ, ବଜାରରୁ ଗୋଟେ ତରଭୁଜ ଆଣିଲେ। ସେଇ ତରଭୁଜକୁ ସେ ଭାଗ କଲେ। କ'ଣ କଲେ ନା, ଏକ ଚତୁର୍ଥାଂଶ ସେ ମିଲନକୁ ଦେଲେ। ଏକ ଚତୁର୍ଥାଂଶ ମାନେ କ'ଣ ଜାଣିପାରୁଛ ତ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ଗୋଟିଏ ତରଭୁଜକୁ ସମାନ ଚାରି ଭାଗ କରି ଏକ ଭାଗ ମିଲନକୁ ଦେଲେ। ସେଇ ତରଭୁଜର ସମାନ ଚାରି ଭାଗରୁ ଦୁଇ ଭାଗ ସୁନିତାକୁ ଦେଲେ, ଯୋଉଟାକି 2/4। ଆଉ ଗୋଟିଏ ଭାଗ ରହିଲା 1/4, ସେଇଟା ସୁନିତାର ମା ପାଖରେ ରହିଲା। ତେବେ ଏଥର କୁହ, ମିଲନ ଆଉ ସୁନିତା କେତେ ନେଲେ? ମିଲନ ନେଲା 1/4, ସମାନ ଚାରି ଭାଗରୁ ଏକ ଭାଗ। ସୁନିତା ନେଲା 2/4, ଅର୍ଥାତ୍ ଗୋଟେ ତରଭୁଜର ସମାନ ଚାରି ଭାଗରୁ ଦୁଇ ଭାଗ ନେଲା। ତାହେଲେ ଏଥର ଏ ଦୁଇ ଜଣ କେତେ ନେଲେ ନା, ଏକ ବିଭକ୍ତକ ଚାରି ଆଉ ଦୁଇ ବିଭକ୍ତକ ଚାରି, ତାକୁ ଆମେ ମିଶେଇବା। ଯଦି ଏ ଦୁଇଟାକୁ ମିଶେଇବା ତେବେ କ'ଣ ହବ ନା, ତିନି ବିଭକ୍ତକ ଚାରି। ସମାନ ଚାରି ଭାଗରୁ ତିନି ଭାଗ ଭାଇ ଭଉଣୀ ନେଲେ, ମିଲନ ଆଉ ସୁନିତା। ଏକ ବିଭକ୍ତକ ଚାରି ଯୁକ୍ତ ଦୁଇ ବିଭକ୍ତକ ଚାରି ସମାନ ତିନି ବିଭକ୍ତକ ଚାରି। ଏଥର ବୁଝିପାରିଲ ପିଲେ? ମିଲନ ଆଉ ସୁନିତା ଗୋଟେ ତରଭୁଜର ତିନି ବିଭକ୍ତକ ଚାରି, ଏଇ ତିନି ବିଭକ୍ତକ ଚାରି ମାନେ ସମାନ ଚାରି ଭାଗରୁ ତିନି ଭାଗ ନେଲେ, ଅର୍ଥାତ୍ 3/4 ସେମାନେ ନେଲେ। ଆଉ ଗୋଟେ ଉଦାହରଣ ନେବା। ଏଠି ପିଲାମାନେ ଦେଖ, ଏ ଗୋଟେ ଚିତ୍ରକୁ ସମାନ ଛଅ ଭାଗ କରାଯାଇଛି, ସେଥିରୁ ଦୁଇ ଭାଗ ନିଆଯାଇଛି, ଯୋଉଟାକି 2/6। ଏଇ ଚିତ୍ରଟିକୁ ଦେଖ, ଆକୁ ମଧ୍ୟ ସମାନ ଛଅ ଭାଗ କରାଯାଇଛି, ସେଥିମଧ୍ୟରୁ ତିନି ଭାଗ ନିଆଯାଇଛି, ଯୋଉଟାକି 3/6। ଆକୁ ଯଦି ଆମେ ମିଶେଇବା କେତେ ହବ? ଏଠି ସମାନ ଛଅ ଭାଗରୁ ଦୁଇ ଭାଗ, ଏଠି ସମାନ ଛଅ ଭାଗରୁ ତିନି ଭାଗ, ତାହେଲେ ସମାନ ପାଞ୍ଚ ଭାଗ ହବ। କଣ ହବ? 5/6। ବୁଝିଲ ପିଲେ? ସମାନ ଛଅ ଭାଗରୁ ଦୁଇ ଭାଗ ସମାନ ଛଅ ଭାଗରୁ ତିନି ଭାଗ ମିଶିଲେ ସମାନ ଛଅ ଭାଗରୁ ପାଞ୍ଚ ଭାଗ ହଉଛି। ଆକୁ ଏଇଭଳିଆ ଲେଖାଯିବ, ଦୁଇ ବିଭକ୍ତକ ଛଅ ଯୁକ୍ତ ତିନି ବିଭକ୍ତକ ଛଅ ସମାନ ପାଞ୍ଚ ବିଭକ୍ତକ ଛଅ। ଅର୍ଥାତ୍ ଏ ଦୁଇଟିକୁ ମିଶେଇଲେ 5/6 ହବ ବା ପାଞ୍ଚ ବିଭକ୍ତକ ଛଅ। ଆକୁ ଆମେ ଏହିପରି ଭାବରେ ମଧ୍ୟ ଲେଖିପାରିବା, 2 3 6 ସମାନ ପାଞ୍ଚ ବିଭକ୍ତକ ଛଅ। ବୁଝିପାରିଲ ପିଲେ? ପିଲାମାନେ, ଏଥର ଆସ ଆଉ ଗୋଟେ ଉଦାହରଣ ନେବା। ଏଠାରେ ଦେଖ, ଏଇ ଚିତ୍ରଟିକୁ ସମାନ ଆଠ ଭାଗ କରାଯାଇଛି, ଆଠ ଭାଗରୁ ଏକ ଭାଗ ନିଆଯାଇଛି, ଏକ ବିଭକ୍ତକ ଆଠ। ଏଇ ଚିତ୍ରଟିକୁ ସମାନ ଆଠ ଭାଗ କରାଯାଇଛି ଏବଂ ଦୁଇ ଭାଗ ନିଆଯାଇଛି, ଦୁଇ ବିଭକ୍ତକ ଆଠ। ଏଇ ଚିତ୍ରଟିକୁ ସମାନ ଆଠ ଭାଗ କରାଯାଇଛି ଏବଂ ତିନି ଭାଗ ନିଆଯାଇଛି, ତାହେଲେ ତିନି ବିଭକ୍ତକ ଆଠ। ଆକୁ ଯଦି ମିଶେଇବା ତାହେଲେ କେତେ ହବ? ଏଇଠି ଏକ ଭାଗ, ଏଠି ଦୁଇ ଭାଗ, ଏଠି ତିନି ଭାଗ, ତାହେଲେ ଛଅ ଭାଗ। ଏଠି ସମାନ ଛଅ ଭାଗ ଆମେ କଣ କଲେ ନା ନେଲେ, ଆଉ ଅବଶିଷ୍ଟ ଦୁଇ ଭାଗ ରହିଲା। ସମାନ ଆଠ ଭାଗରୁ ଛଅ ଭାଗ, ତାହେଲେ ଛଅ ବିଭକ୍ତକ ଆଠ। ଏଇ ତିନିଟାକୁ ମିଶେଇଲେ ଛଅ ବିଭକ୍ତକ ଆଠ ହେଲା। ଆମେ ଆକୁ କେମିତି ଆଉ ଥରେ ଲେଖିପାରିବା ନା, ଆଠ ଯେହେତୁ ସମାନ ହର ସମାନ ଅଛି ସବୁଥିରେ, ଏଠି 1 ଲବ 1, ଏଥିରେ 2 ଆଉ ଏଥିରେ 3, ତାହେଲେ 1 2 3 ଆଉ ଇଏ 3 6, 6 ବିଭକ୍ତକ 8 ହେଲା। ବୁଝିପାରିଲ ପିଲେ? ପିଲାମାନେ, ଆଜି ତ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ତୁମେମାନେ ଜାଣିଲ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ତୁମେମାନେ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଜାଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।